ମୂଳାଷ୍ଟମୀ ଅବସରରେ ଦେବୀଙ୍କର ଷୋଡ଼ଶ ଉପଚାର ପୂଜା ଆରମ୍ଭ ହୋଇଛି। ଏଥିସହିତ ବିଭିନ୍ନ ଦେବୀ ପୀଠରେ 16 ଦିନାତ୍ମକ ଉପଚାର ହେଉଛି। ଏଥିପାଇଁ ମାଙ୍କ ବିଭିନ୍ନ ରୀତିନୀତିରେ ପୂଜାର୍ଚ୍ଚନା କରାଯାଉଛି। ଗତକାଲି ଦେବୀ ଉତ୍ଥାନ ତଥା ଦେବୀଙ୍କୁ ଶୟନରୁ ଉଠାଇବା ପରେ ମହାସ୍ନାନ କରାଯାଇଥିଲା। ସହସ୍ର କୁମ୍ଭାଭିଷେକ ପରେ ଷୋଡ଼ଶ ଉପଚାର ପୂଜା ହୋଇଥିଲା। ଭୁବନେଶ୍ୱର କନକଦୁର୍ଗା, ଗିରିଦୁର୍ଗା, ବନଦୁର୍ଗାଙ୍କ ପୀଠରେ ଏହି ପୂଜାବିଧି ଆରମ୍ଭ ହୋଇଛି। ଷୋଡ଼ଶ ଉପଚାର ପୂଜା ମୂଳାଷ୍ଟମୀରୁ ଆରମ୍ଭ ହୋଇ ମହାଷ୍ଟମୀ ପର୍ଯ୍ୟନ୍ତ ପାଳିତ ହୋଇଥାଏ।
ତ ବଡ଼ ବଡ଼ ପୀଠମାନଙ୍କରେ ମା କନକ ଦୁର୍ଗା ମନ୍ଦିରରେ ବି ଷୋଡ଼ଶ ଦିନାତ୍ମକ ପୂଜାର ବହୁତ ପୁରାତନ ରହିଛି, ପରମ୍ପରା ରହିଆସିଛି। ତ ଶିବ, ଦୁର୍ଗା ଓ ବିଷ୍ଣୁ, ପ୍ରଥମେ ବିଷ୍ଣୁ ଶୟନ କରିବେ, ପରେ ଶିବ, ତାପରେ ଦୁର୍ଗା।
ମୂଳାଷ୍ଟମୀ ଅବସରରେ ଦେବୀଙ୍କର ଷୋଡ଼ଶ ଉପଚାର ପୂଜା ଆରମ୍ଭ ହୋଇଛି। ଏଥିସହିତ ବିଭିନ୍ନ ଦେବୀ ପୀଠରେ 16 ଦିନାତ୍ମକ ଉପଚାର ହେଉଛି। ଏଥିପାଇଁ ମାଙ୍କ ବିଭିନ୍ନ ରୀତିନୀତିରେ ପୂଜାର୍ଚ୍ଚନା କରାଯାଉଛି। ଗତକାଲି ଦେବୀ ଉତ୍ଥାନ ତଥା ଦେବୀଙ୍କୁ ଶୟନରୁ ଉଠାଇବା ପରେ ମହାସ୍ନାନ କରାଯାଇଥିଲା। ସହସ୍ର କୁମ୍ଭାଭିଷେକ ପରେ ଷୋଡ଼ଶ ଉପଚାର ପୂଜା ହୋଇଥିଲା। ଭୁବନେଶ୍ୱର କନକଦୁର୍ଗା, ଗିରିଦୁର୍ଗା, ବନଦୁର୍ଗାଙ୍କ ପୀଠରେ ଏହି ପୂଜାବିଧି ଆରମ୍ଭ ହୋଇଛି। ଷୋଡ଼ଶ ଉପଚାର ପୂଜା ମୂଳାଷ୍ଟମୀରୁ ଆରମ୍ଭ ହୋଇ ମହାଷ୍ଟମୀ ପର୍ଯ୍ୟନ୍ତ ପାଳିତ ହୋଇଥାଏ।